ଭିକାରୀ।
ଦୁଃଖ କରନ୍ତୁନି ମହାରାଜ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆପଣ ଦେଖିବେ, ସବୁ ଠିକ ହେଇଯିବ। ଦିନ ପରେ ପୁଣି ରାତି ଆସିବ, ଅମାବାସ୍ୟା ପରେ ପୂର୍ଣ୍ଣିମା, ସବୁ ଠିକ ହେଇଯିବ।
ମା, ମତେ ଭାରି ଭୋକ ଲାଗୁଛି ମା, ମତେ କିଛି ଖାଇବାକୁ ଦିଅ, ନହେଲେ ମୁଁ ମରିଯିବି ମା।
ତୁ ସେମିତି କହନା। ମହାରାଜ, ଆମେ କଣ ପିଲାଟାକୁ ମୁଠାଏ ଖାଇବାକୁ ଦେଇପାରିବାନି? ଭୋକ ଦାଉରେ ଛଟପଟ ହୋଇ ଆମ ପୁଅ କଣ?
ନା, ତା ହେଇପାରିବନି। ମୁଁ ଯାଉଛି, ଏଇ ପାଖ ଘରୁ କିଛି ଖାଦ୍ୟ ଭିକ୍ଷା କରି ନେଇ ଆସିବି। ତମେ ଏଇ ବୃକ୍ଷ ମୂଳେ ବିଶ୍ରାମ ନିଅ, ମୁଁ ଆସୁଛି।
ମହାରାଜ, ଆପଣ ଭିକ୍ଷା କରିବେ ଅଯୋଧ୍ୟାର ଜନପଦରେ? ଯଦି କେହି ପ୍ରଜା ଆପଣଙ୍କୁ ଚିହ୍ନି ଦିଅନ୍ତି?
ତେବେ କଣ ଭିକ୍ଷା ମୁଠାଏ ଯୋଗାଡ଼ କରିପାରିବନି?
ଭିକ୍ଷା ମୁଁ କରିବି। ମତେ କେହି ଚିହ୍ନି ନାହାନ୍ତି। ଆପଣ ବ୍ୟସ୍ତ ହେବେନି, ମୁଁ ଭିକ୍ଷା କରି ଶୀଘ୍ର ଫେରି ଆସିବି। ଆସୁଛି ମହାରାଜ।
ବାବା ରୋହିତ, ଚାଲ ବାବା, ଆମେ ସେଇ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେବା।
ହଁ ବାବା, ଚାଲ।
ଏ ଭିକାରୀଙ୍କୁ ମତେ ଗଣ୍ଡେ ଭିକ ଦିଅ। ମୋ ଛୁଆଟା 2 ଦିନ ହେବ କିଛି ଖାଇନି। ମତେ ଗଣ୍ଡେ ଭିକ ଦିଅ। ବାବୁମାନେ, ମତେ ଗଣ୍ଡେ ଭିକ ଦିଅ। ଏ ଭାଇ, ବସିଛ କଣ? ମତେ ଗଣ୍ଡେ ଭିକ ଦିଅ। ମୋ ଦୁଃଖ ତମକୁ ଜଣା ପଡୁନି? ମାମାନେ, ବାବୁମାନେ, ଭିକ ଦିଅ। ମୋ ଛୁଆଟା 2 ଦିନ ହବ କିଛି ଖାଇନି।
ଆପଣ ସଭିଙ୍କୁ କ୍ଷମା କରିଦିଅନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ କାଶୀ ଚାଲିଯିବି।
ଶୁଣ ହରିଶ୍ଚନ୍ଦ୍ର, ଦାନ ଦେଇ ଦକ୍ଷିଣା ନ ଦେଲେ ଦାନର ମୂଲ୍ୟ କିଛି ରହେନି। ମୁଁ ତୁମକୁ ଗୋଟିଏ ମାସ ସମୟ ଦଉଛି। ଏଇ ମାସକ ଭିତରେ ଦକ୍ଷିଣା ପରିଶୋଧ କର। ତା ନହେଲେ ମୁଁ ତୁମକୁ ମିଥ୍ୟାବାଦୀ ବୋଲି ଏ ଦୁନିଆକୁ ଜଣାଇଦେବି।
ମହର୍ଷି, ମୁଁ ପବିତ୍ର ଇକ୍ଷ୍ୱାକୁ ବଂଶର ଦାୟାଦ। ମୁଁ ପ୍ରତିଜ୍ଞା କରି କହୁଛି, ଏଇ ଗୋଟିଏ ମାସ ଭିତରେ ମୁଁ ଦାନ।